ବନ୍ୟା ଜଳ ସହ ଧୋଇ ହୋଇଗଲା ଚାଷ ଜମି ସହ ବାସଗୃହ, କିନ୍ତୁ ମିଳିଲାନି ପ୍ରଶାସନର କୌଣସି ସହାୟତା। ଆଜି ବନ୍ୟା ବିପନ୍ନଙ୍କୁ ରିଲିଫ ଦାବି କରି ରାସ୍ତା ଅବରୋଧ କଲେ ମହିଳା। ପିପିଲି ହାଟସାହି ପଞ୍ଚାୟତର 30ରୁ ଉର୍ଦ୍ଧ୍ବ ମହିଳା ରିଲିଫ ଦାବୀ କରି ରାସ୍ତା ଅବରୋଧ କଲେ। ପିପିଲି ଡେଲାଙ୍ଗ ରାସ୍ତା କଲେ ଅବରୋଧ। ଦୟା ନଦୀର କାଜରେ ବନ୍ୟା ଜଳ ହାଟସାହିର ଭୋଇଗୁଣ, ପୋଡ଼ାଗୁଣ ଆଦି ଅଞ୍ଚଳରେ ପ୍ରବେଶ କରି 8 ଦିନରୁ ଉର୍ଦ୍ଧ୍ବ ହେବ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ।
ଆପଣ ଏଠି ସାମିଲ
ଅସୁବିଧା ଦେଖନ୍ତୁ, ଆମର ଚଳିତ ବନ୍ୟାରେ ଡେଲାଙ୍ଗ ଓ ପିପିଲି ବ୍ଲକର ଅତ୍ୟଧିକ ପଞ୍ଚାୟତ ବନ୍ୟାରେ କ୍ଷୟକ୍ଷତି ହେଇଛି। ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି ଏବଂ ଆମର ଯେଉଁ ସବୁ ପଞ୍ଚାୟତ ପାଣି ଘେରରେ ଅଛନ୍ତି, ଏପର୍ଯ୍ୟନ୍ତ ସରକାର ରାଜନୈତିକ ଅଭିସନ୍ଧି ରଖି ପାତର ଅନ୍ତର ନୀତି କରି ସେମାନଙ୍କର ଏପର୍ଯ୍ୟନ୍ତ ସେମାନଙ୍କୁ ରିଲିଫ ପ୍ରଦାନ କରିନାହାନ୍ତି, ଯାହାଦ୍ୱାରା 8 ଦିନ ପାଣି ଘେରରେ ରହିବା ଫଳରେ ଆଜି ମହିଳାମାନେ ଦେଖନ୍ତୁ କେଉଁଭଳି ଖରାରେ ଦୀର୍ଘ 3 ଘଣ୍ଟା ଧରିକି ରାସ୍ତା ଉପରକୁ ଓହ୍ଲାଇଛନ୍ତି। ସ୍ଥାନୀୟ ଆମର ଯିଏ ବିଡ଼ିଓ ଅଛନ୍ତି ଡେଲାଙ୍ଗର, ସେ ପିପିଲି ଦାୟିତ୍ୱରେ ବି ଅଛନ୍ତି, ତାଙ୍କୁ ଜଣେଇଥିଲି। ସେ ଏହାର ପ୍ରତିକାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ତହସିଲଦାର ମହୋଦୟ ଫୋନ୍ ରିସିଭ୍ କରିନାହାନ୍ତି। ଯେହେତୁ ଆଇଆଇସି ଆମର ଆଇନ ବିଭାଗରେ ଅଛନ୍ତି, ସ୍ଥାନୀୟ ଆଇଆଇସିଙ୍କ ସାଙ୍ଗେ ବି ମୁଁ ଯୋଗାଯୋଗ କରିଥିଲି। ସେ ମୋତେ କହିଛନ୍ତି ଯେ ତାଙ୍କୁ କିଛି ଲୋକଙ୍କୁ ନେଇକରି ତହସିଲଦାରଙ୍କ ପାଖକୁ ଆସନ୍ତୁ। ଯେହେତୁ ପ୍ରଶାସନ ସବୁବେଳେ ହେଉଛି, ଆମ ଦେଶ ହେଉଛି ଗଣତନ୍ତ୍ର ଦେଶ, ଗଣତନ୍ତ୍ରକୁ ସମ୍ମାନ ଦେବା ହେଉଛି ସମସ୍ତ ପ୍ରଶାସନିକ ଅଧିକାରୀଙ୍କର ଦାୟିତ୍ୱ। ଆଉ ଯେହେତୁ ଆମେ ଏତେ ସଂଖ୍ୟାରେ ଆଜି ମହିଳାମାନେ ଅଛନ୍ତି, ମୁଁ ତ ନିଶ୍ଚିନ୍ତ ଭାବରେ ଜଣେ ମହିଳା ହିସାବରେ ତାଙ୍କ ସାଙ୍ଗରେ ଅଛି। ଆଉ ଯେହେତୁ ମୋ ଉପରେ ଗୁରୁ ଦାୟିତ୍ୱ ଅଛି, ଆଉ ମୁଁ ମାନେ ଅନୁରୋଧ କରିବି ପ୍ରଶାସନକୁ, ସେମାନେ ଯଥାଶୀଘ୍ର ଆସି ଏଠି ପହଞ୍ଚି ଏ ମହିଳାମାନଙ୍କର ଆଉ ଏ ପଞ୍ଚାୟତର ଯେଉଁ ସମସ୍ୟା ଅଛି ତାର ସମାଧାନ କରିବେ।
ମାତ୍ର ଜଳବନ୍ଦୀରେ ଥିବା ଭୋଇଗୁଣ 6 ନମ୍ବର ୱାର୍ଡକୁ ବନ୍ୟା ରିଲିଫ ନ ମିଳିବାରୁ ବିପନ୍ନମାନେ ହାଟସାହି ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପିପିଲି ଡେଲାଙ୍ଗ ରାସ୍ତାକୁ ଅବରୋଧ କରି ରିଲିଫ ଦାବି କରିଛନ୍ତି। ବନ୍ୟା ପୀଡ଼ିତ ଗରିବ ଲୋକଙ୍କ ରିଲିଫରେ ମଧ୍ୟ ଚାଲିଛି ଏଠି ରାଜନୀତି। କଂଗ୍ରେସ ମହିଳା ନେତ୍ରୀ ରିଲିଫ ଯୋଗାଇ ଦେବାରେ ପାତର ଅନ୍ତର କରି ରାଜନୈତିକ ଅଭିସନ୍ଧି କରି ରିଲିଫ ବିପନ୍ନଙ୍କୁ ରିଲିଫରୁ ବାଦ୍ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ।
ହାଟସାହି ପଞ୍ଚାୟତର ଭୋଇଗୁଣ ଗାଁର 90ଟି ପରିବାର ବନ୍ୟା ପ୍ରପୀଡ଼ିତ ପରିବାର, ଏ ବନ୍ୟାକ୍ଲିଷ୍ଟ ଅଞ୍ଚଳ, ସେମାନଙ୍କ ପ୍ରତି ପାତର ଅନ୍ତର ବ୍ୟବସ୍ଥା ହେଇଛି। ଜଳବନ୍ଦୀ ଅବସ୍ଥାରେ ଥିଲେ, ପାଣି ଘେରରେ ଅଛନ୍ତି, କିନ୍ତୁ ସେମାନେ ରିଲିଫ ତାଲିକାରୁ ବାଦ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା 500 ଟଙ୍କା, 50 କିଲୋ ଚାଉଳ, ଏ ରିଲିଫ ତାଲିକାରୁ 90 ଘର ବାଦ ପଡ଼ିଛନ୍ତି, ଯେଉଁମାନେ ପାଇବା କଥା, ଯେଉଁମାନେ ବନ୍ୟା ପ୍ରପୀଡ଼ିତ ପାଣି ଘେର ଭିତରେ ଅଛନ୍ତି। ଆମେ ଏପଟେ ଯାଉଥିବା ବେଳେ ଦେଖିଲୁ ସେମାନେ ରାସ୍ତା ଉପରେ ବସିଛନ୍ତି, ଖରାରେ ବସିଛନ୍ତି, ଖରା ବର୍ଷା ତରାରେ ପଡ଼ିଛନ୍ତି, ଘର ବି ତାଙ୍କର ସେଇଆ, କିନ୍ତୁ ରିଲିଫ ସହାୟତା ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନ ପହଞ୍ଚ। ସ୍ଥାନୀୟ ଲୋକମାନେ ଏ ପାତର ଅନ୍ତରର ଶିକାର ହେଇଛନ୍ତି। ତେଣୁ କର୍ତ୍ତୃପକ୍ଷ ଯିଏ ଏଠିକାର ତହସିଲଦାର, ଯିଏ ରିଲିଫ ଦାୟିତ୍ୱରେ ଅଛନ୍ତି, ତାଙ୍କର ଅବିଚାର ଯୋଗୁଁ ଏମାନେ ତାଲିକାରୁ ବାଦ ପଡ଼ିଛନ୍ତି। ତୁରନ୍ତ ଏ ପରିବାର ଗୁଡ଼ିକୁ ଯେଉଁମାନେ ରିଲିଫ ତାଲିକାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ରିଲିଫ ସହାୟତା ତୁରନ୍ତ ଦିଆଯାଉ, ସେଇ ଦାବିରେ ସେମାନେ ବସିଛନ୍ତି। ଫନି ବାତ୍ୟା ପରଠୁ ଏପର୍ଯ୍ୟନ୍ତ ଖୋଲା ଆକାଶ ତଳେ ଅଛନ୍ତି, ଖରାରେ ତରାରେ। ଘର ଭଙ୍ଗା ସାହାଯ୍ୟ, ଘର ଭଙ୍ଗା ସାହାଯ୍ୟ ଏଠି ଦଳୀୟ ଭିତରେ ଦିଆଯାଉଛି। ଦଳୀୟ ଭିତରେ ଘର ଭଙ୍ଗା ସାହାଯ୍ୟ ବଣ୍ଟା ହେଉଛି 95,000 ଟଙ୍କା। ଦଲାଲ ମାନେ ପଇସା ଆଦାୟ କରୁଛନ୍ତି ଏବଂ ଫନି ବାତ୍ୟାରେ ଘର ଭଙ୍ଗା ସାହାଯ୍ୟ ସେମାନଙ୍କୁ ମିଳୁଛି, ଯେଉଁମାନଙ୍କ ଘର ଭାଙ୍ଗିଛି ସେମାନେ ପାଉନାହାନ୍ତି। ଫନି ବାତ୍ୟା ଦୁର୍ଦ୍ଦଶାରେ ଯେଉଁମାନେ ଥିଲେ, ମହାମାରୀର ଦୁର୍ଦ୍ଦଶାରେ ଯେଉଁମାନେ ସଢ଼ୁଛନ୍ତି, ଏବେ ଏ ବନ୍ୟାରେ ବନ୍ୟା ସାହାଯ୍ୟ ସହାୟତା ରିଲିଫରୁ ମଧ୍ୟ ସେମାନେ ବଞ୍ଚିତ ହୋଇଛନ୍ତି। ଏ ଅବିଚାର ଏ ସମୟରେ କରାଯିବା କଥା ନୁହେଁ। ବଢ଼ି ସମୟରେ ରିଲିଫରେ ଏ ବାଛ ବିଚାର କରାଯିବା କଥା ନୁହେଁ। ରିଲିଫ ସମୟରେ ଦଳୀୟ ବିବେଚନା ରଖିବା କଥା ନୁହେଁ। ଏବେ ସମସ୍ତେ ସମାନ, ପାଣି ଭିତରେ ସାପ ବେଙ୍ଗ ସମସ୍ତେ ସମାନ। ରିଲିଫ ସମସ୍ତଙ୍କୁ ଦିଆଯିବା କଥା। କୁହାହେଉଛି ରାସନ କାର୍ଡ଼ ନାହିଁ, ରିଲିଫ ଦିଆଯିବ ନାହିଁ। ଲୋକ ଖାଇବେ କ'ଣ? ରାସନ କାର୍ଡ଼ ନଥିବା ବହୁ ପରିବାର ଯେଉଁମାନେ ଗରିବ ଏ ପାଣି ଘେର ଭିତରେ ଅଛନ୍ତି।
ପ୍ରତ୍ୟେକ ପରିବାର ପାଖରେ ତୁରନ୍ତ ରିଲିଫ ପହଞ୍ଚୁ। ହାଟସାହି ପଞ୍ଚାୟତର ବୋଇଗୁଣ ଗାଁରେ ତୁରନ୍ତ ସମସ୍ତଙ୍କ ପାଖରେ ରିଲିଫ ପହଞ୍ଚୁ, ଏ ଦାବି ଆମର ସରକାରଙ୍କ ପାଖରେ।